ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆପଣମାନଙ୍କର ଅଜସ୍ର ଭଲ ପାଇବା, ଅଜସ୍ର ଶ୍ରଦ୍ଧା ଦେଉଥିବା ଏହି କାର୍ଯ୍ୟକ୍ରମ ଜାଇଫୁଲ ମାଳିକା, ମହାପୁରୁଷଙ୍କ ପ୍ରତି ଆପଣଙ୍କର ଭଲ ପାଇବା, ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଆପଣମାନଙ୍କର ଭଲ ପାଇବା ଉଜ୍ଜୀବିତ କରିବା ପାଇଁ, ମହାପ୍ରଭୁଙ୍କର ପ୍ରତି ଭଲ ପାଇବାକୁ ଆହୁରି ଦୃଢ଼ କରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଅତି ସୁନ୍ଦର ଭାବରେ କଳିର ଆଗତ ଭବିଷ୍ୟତ ପ୍ରକାଶ କରିଛନ୍ତି। ଜୀବ କିଭଳି ଭାବରେ ଏ କଳି କଳୁଷ ସଂସାର ଭିତରୁ ନିସ୍ତାର ପାଇବ, ଆଗତ ଭବିଷ୍ୟତରେ ଅନେକ ବିପଦକୁ ଆଖି ସାମ୍ନାରେ ରଖି ପ୍ରଭୁଙ୍କ ଚରଣରେ ଶରଣ ପଶିବ, ସେଇଥିପାଇଁ ଏ ମାଳିକା। କାହିଁକିନା ଆଗକୁ ଘୋର ବିପତ୍ତି ଘଟଣା ଘଟିବ, ସବୁ କ'ଣ କ'ଣ ଆଗକୁ ଘଟିବ ଆମେ ସେଇ କଥାକୁ ଆଲୋଚନା କରିବା ଆଜି। ଭକ୍ତ ବନ୍ଧୁ, ଯେଉଁ କଥା ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ତାଳପତ୍ର ପୋଥି ଦ୍ୱାରା ଲେଖିଛନ୍ତି। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ କଳିଯୁଗରେ ଆଉ କ'ଣ ହବ, ଘୋର କଳି ଯେତେବେଳେ ପ୍ରକାଶ ହେବ ସେତେବେଳେ କ'ଣ ଘଟଣା ଘଟିବ। ଭକ୍ତ ବନ୍ଧୁ ଶ୍ରବଣ କରନ୍ତୁ। କହିଲେ ଭୈରବୀ ଦେବ ଯେ ଡାକ, ଭୈରବୀ ଦେବ ଯେ ଡାକ,
ଭୈରବୀ ଦେବ ଯେ ଡାକ, ଭୈରବୀ ଦେବ ଯେ ଡାକ,
ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବେ ଥୋକେ ଲୋକ, ତହିଁ ନଷ୍ଟ ହେବେ ଥୋକେ ଲୋକ,
ତହିଁ ନଷ୍ଟ ହେବେ ଥୋକେ ଲୋକ, ତହିଁ ନଷ୍ଟ ହେବେ ଥୋକେ ଲୋକ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଭୈରବୀ ଦେବ ଡାକ। ଆଗରୁ ଭୈରବ ଡାକ କଥା ଆମେମାନେ ଆଲୋଚନା କରିଛେ, କିନ୍ତୁ ଜାଇଫୁଲ ମାଳିକାରେ ଯେହେତୁ ଏ ପଦ ଏକ ନୂଆ ପଦ, ଆମେ ଟିକେ ଆଲୋଚନା କରିବା। ଯେ ଭୈରବୀ ଡାକରେ ସାରା ମୂଲକ ଚମକି ପଡ଼ିବ। ଚମକି ପଡ଼ିଲା ବେଳେ କ'ଣ ହେବ? ତହିଁ ନଷ୍ଟ ହେବେ ଥୋକେ ଲୋକ। ଯିଏ ଏହାକୁ ଶ୍ରବଣ କରିବ ସେ କ'ଣ ହେବ ନା ତାର ମୂର୍ଦ୍ଧନାପାତ ହେବ। ଭକ୍ତ ବନ୍ଧୁ, ଯଦି ଭୈରବୀ ଗୋଟେ ଭୟ ହେତୁ ଡାକ, ଆମେ ଦେଖିଲେ ଚାରିଆଡ଼େ ଭୟ ହେତୁ ସମସ୍ତେ ଡାକ ପକେଇଲେ। ଆମେ ସେ ଭୈରବୀ କଥା କହୁନୁ, ଦେବୀ ଭୈରବୀଙ୍କ କଥା, ଭୈରବୀ ମୁଣ୍ଡିଆରୁ ଭୈରବୀ ଡାକ କଥା ନୁହେଁ, ବରଂ ଭୟ ହେତୁ ସମସ୍ତଙ୍କ ଭିତରେ ସେଇ ଡାକ ଆସିବ, ଭୟର ଡାକ ଆସିବ। ଆଉ ଯାହା ଏ ସଂସାର ଭିତରେ ଥୋକେ ଲୋକ ଅନ୍ୟର ମୃତ୍ୟୁ ଦେଖି ସେମାନେ ଭୟରେ ମରିଯିବେ। ଭକ୍ତ ବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ଘଟଣା ଘଟିବ। ଶୂନ୍ୟ ସଂହିତାରେ ମହାପୁରୁଷ ମଧ୍ୟ ଲେଖିଛନ୍ତି ଆଗତ ଭବିଷ୍ୟତର କଥା। ଏଇ ଯେଉଁ ଭୈରବୀ ଡାକ ଦବ, ଏଇ ସମୟରେ ଆଉ କ'ଣ କ'ଣ ଘଟଣା ଘଟିବ, ସେଇ ସମୟରେ ପୃଥିବୀରେ କ'ଣ ହେଉଥିବ, ଶିଷ୍ୟ ରାମଦାସଙ୍କ ଶ୍ରୀଗୁରୁ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? ବୋଲନ୍ତି ଅଚ୍ୟୁତ ଶୁଣରେ କୁମର, କଳି ଆସିଣ ଘଟିବ, ବଉଳଲୁ
କଳି ଆସିଣ ଘଟିବ,
ସ୍ତମ୍ଭୀଭୂତ ହୋଇ ସମସ୍ତେ ରହିବେ, କାହାର ବୁଦ୍ଧି ନଥିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଗ୍ରନ୍ଥର ନାମ ଶୂନ୍ୟ ସଂହିତାରେ କହୁଛନ୍ତି, ବୋଲନ୍ତି ଅଚ୍ୟୁତ ଶୁଣରେ କୁମର, ବାବୁରେ ହେ ପୁତ୍ରବତ ଶ୍ରଦ୍ଧା କରୁଥିବ ଶ୍ରୀ ଗୁରୁ ଅଚ୍ୟୁତଙ୍କୁ ଭଲ ପାଉଥିବା, ଶ୍ରୀ ଗୁରୁ ଅଚ୍ୟୁତଙ୍କ ଚରଣରେ ପଡ଼ିଥିବା ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ହେ ପୁଅ ଶୁଣୁ, କ'ଣ ଘଟଣା ଘଟିବ ଆଗକୁ ନା ସାରା ଜଗତ ସ୍ତମ୍ଭୀଭୂତ ହେଇଯିବ। ଯେତେବେଳେ ଘୋର କଳି ଆଚ୍ଛାଦିବ ସମୟରେ କାହାର ବୁଦ୍ଧି ନଥିବ, କାହାର ନଥିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ଭକ୍ତବନ୍ଧୁ, ଏଇଠି ଶିଷ୍ୟ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତଙ୍କୁ ପୁନଶ୍ଚ ପଚାରୁଛନ୍ତି, ଆଉ କ'ଣ ହବ? ମହାପୁରୁଷ କହିଲେ, ଚଣ୍ଡାଳ ଆଜ୍ଞାକୁ ବ୍ରାହ୍ମଣ ସାଜିଣ ବଶ ହୋଇଣ ରହିବେ, ବଉଳଲୋ
ବଶ ହୋଇଣ ରହିବେ,
ବିଷ୍ଣୁଙ୍କୁ ନ ଭଜି ସର୍ବେ ପାପେ ମଜି ସୁରା ଗୋ ମାଂସ ଭକିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଚଣ୍ଡାଳ ଆଜ୍ଞାକୁ ବ୍ରାହ୍ମଣ ମାନିବ। ବ୍ରାହ୍ମଣଟିଏ ଚଣ୍ଡାଳ ପାଖରେ ଯାଇକି ଚାକିରି କରିବ। ଚଣ୍ଡାଳ କିଏ? ଯିଏ ପରଦ୍ରବ୍ୟକୁ ଲୁଟି ଖାଉଥିବ।
କୋଟି କୋଟି ଖଣିଜ ସମ୍ପଦକୁ ଲୁଟି ଖାଉଥିବା ଲୋକ ପାଖରେ ବ୍ରାହ୍ମଣ ଯାଇ ଚାକିରି କରୁଛି, ଆଉ ସେ ଯାହା ଆଜ୍ଞା ଦେବ ତାହା ମାନିବ। ଦେବସ୍ୟ ଲୁଟି ଖାଉଥିବା ବ୍ରାହ୍ମଣ ପାଖରେ ଭକ୍ତବନ୍ଧୁ ଯେଭଳି ଭାବରେ ଚଣ୍ଡାଳ ଆଜ୍ଞାକାରୀ ସାଜିଛି, ସେଇଭଳି ଭାବରେ ବ୍ରାହ୍ମଣ ଦେବସ୍ୱ ହରଣ କଲାବେଳେ ତାକୁ ପ୍ରତିରୋଧ କରିପାରୁନାହିଁ। ସେମିତି ଚଣ୍ଡାଳଟିଏ ରାଜସ୍ୱ ଲୁଟି ଖାଇଲା ବେଳେ ବ୍ରାହ୍ମଣ ମଧ୍ୟ ତା ପାଖରେ ହାଁ ଜି ଭରୁଛି, ତା ହଁରେ ହଁ ଭରିବ। ଏ କଥା ଆମେ କହୁନୁ ଭକ୍ତ ବନ୍ଧୁ, ଗ୍ରନ୍ଥର ନାଁ ଶୂନ୍ୟ ସଂହିତା, ଆପଣ ଖେଳେଇକି ଦେଖିବେ। ଆଉ ଯେଉଁଥିରେ ମହାପୁରୁଷ କହୁଛନ୍ତି, ଅନେକ ବିଷ୍ଣୁଙ୍କୁ ନ ଭଜି ସର୍ବେ ପାପେ ମଜି ସୁରା ଗୋମାଂସ ଭକ୍ଷଣ କରିବେ। ଯେଉଁ ଗୋମାତା ହିନ୍ଦୁର ସମ୍ପଦ, ସନାତନ ଧର୍ମର ପ୍ରାଣ, ଗାଈ ପଶୁ ନୁହେଁ। ଗାଈକୁ କେବେ ଆପଣମାନେ ପଶୁ ବା ପ୍ରାଣୀ ବୋଲି ବିଚାର କରିବେ ନାହିଁ। ଗାଈ ହେଉଛି ଆମ ପ୍ରାଣ, ଆଉ ସେଇ ଗୋମାତାର ମାଂସକୁ ଭକ୍ଷଣ କରିବେ ଭକ୍ତବନ୍ଧୁ। ଅନେକ ସନାତନୀ ନିଜର ଧର୍ମ ପରିବର୍ତ୍ତନ କରିଦେବେ, ଯେଉଁଠି କିଛି ନ ପାଇଲେ ଆଉ ସେଠି କ'ଣ କରିବେ ଭକ୍ତବନ୍ଧୁ? ଅନେକ, କାହିଁକିନା ଏ ଧର୍ମଟା ଏତେ ଛୋଟିଆ ଧର୍ମ ନୁହେଁ, ସନାତନ ଧର୍ମ। ଯେଉଁ ଶକ୍ତି ଜଗତକୁ କରିଛି ଧାରଣ, ତାହାରି ନାମ ଅଟେ ଧର୍ମ ସନାତନ। ପରମ ସଦ୍ଗୁରୁଦେବ ଉଦାସ ଯମୁନା ବଡ଼ ସୁନ୍ଦର ଭାବରେ କହିଛନ୍ତି, ଏ ଜଗତକୁ ଧାରଣ କଲା ଭଳିଆ ଶକ୍ତି ହେଉଛି ସନାତନ ଧର୍ମ। ଆଉ ଏ ସନାତନ ଧର୍ମରେ ଆପଣମାନଙ୍କର ରହିଥିବା ଅନେକ ହିନ୍ଦୁ କ'ଣ କରିବେ? ସେମାନେ ଧର୍ମ ପରିବର୍ତ୍ତନ କରି ଗୋମାଂସ ଭକ୍ଷଣ କରିବେ। ଭକ୍ତବନ୍ଧୁ, ସେମାନେ ବିଷ୍ଣୁଙ୍କୁ ନ ଭଜି ପାଶ୍ଚାତ୍ୟ ଦେଶର ଯାହାଙ୍କୁ ଗଡ଼ ଈଶ୍ୱର ବୋଲି କୁହାଯାଉଛି, ସେଇମାନଙ୍କୁ ଭଜନ କରିବେ, ଯାହାଙ୍କର ଫଳ ଶୂନ। ଭକ୍ତବନ୍ଧୁ, କାହିଁକି ନା ଗୀତା କହିଲା, ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାଭୟ। ପରଧର୍ମକୁ ଗ୍ରହଣ କରି ଆମେ କ'ଣ ମୁକ୍ତି ପାଇଯିବା? ଆରେ ତୋ ଘରେ ପଡ଼ିଛି ତନ୍ତ, ଲୁଗା କିଣି ଯାଉରେ ଭୂତ। ତୋ ଘରେ ତନ୍ତ ପଡ଼ିଛି, ତୁ ଲୁଗା କିଣୁଛୁ। ସେଇଭଳି ଭାବରେ ଆମ ଘରେ ଜଗନ୍ନାଥ, କିନ୍ତୁ ଆମେ ପରଦେବତା ପରଦିଅଙ୍କୁ ଆପଣଉଛେ, ବାହାର ପାଶ୍ଚାତ୍ୟ ସଭ୍ୟତାକୁ ଆପଣଉଛେ। ମହାନ ସନାତନ ଧର୍ମରେ ରହି ଆମେ ଧର୍ମ ପରିବର୍ତ୍ତନ କରୁଛେ। ଭକ୍ତବନ୍ଧୁ, ଆପଣମାନେ ବିଚାର କରିବେ, ଆମ ପାଖରେ, ଆମ କାଳିଆ ସାଆନ୍ତ ପାଖରେ, ଆମ ଜଗନ୍ନାଥଙ୍କ ପାଖରେ କ'ଣ ଅଭାବ ପଡ଼ିଲା? ଆମେ ପୁଣି ବିଦେଶ ପାଶ୍ଚାତ୍ୟ ଠାକୁରଙ୍କୁ ଗ୍ରହଣ କଲେ। ଆମ ଜଗନ୍ନାଥଙ୍କ ପାଖରେ କ'ଣ ନାହିଁ? ଆମେ ବାହାର ସଭ୍ୟତା ପରମ୍ପରାକୁ ଆପଣାଇ ଆମେମାନେ ସବୁ ବିଧର୍ମୀ ପାଲଟି ଗଲେ, ଗୋମାଂସ ଭକ୍ଷଣ କଲେ, ଯାହାର କ୍ଷୀର ଖାଇଲେ ତାର ରକ୍ତ ପିଇଲେ। ଭକ୍ତବନ୍ଧୁ, ଆଠୁ ଦୁଃଖ କ'ଣ ଅଛି ସଂସାର ଭିତରେ? ତେଣୁ ଆପଣମାନେ ବିଚାର ଆପଣମାନଙ୍କ ଉପରେ ଛଡ଼ାଗଲା, ଯାହାକୁ 600 ବର୍ଷ ତଳେ ଶୂନ୍ୟ ସଂହିତାରେ ମହାପୁରୁଷ ଅଚ୍ୟୁତ କହିଥିଲେ ଏଇଭଳି ଘଟଣା ଘଟିବ। ଆଉ କ'ଣ ହବ କହିଲେ କଳିଯୁଗରେ? କହିଲେ ନାନା ଜୀବ ବଧ ମହାରୁଦ୍ର ଛେଦ କରିବେ ଆଗରୁ ଦେଖି, ବଉଳ ଲୋ କରିବେ ଆଗରୁ ଦେଖି, ସତ କଥା ମିଛି କରାଇ ସେଉ ଯେ ଲାଞ୍ଚ ଖାଇ ଦେବେ ସାକ୍ଷୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି। ମହାପୁରୁଷ କହୁଛନ୍ତି, ନାନା ଜୀବବଧ ମହିରୁଦ୍ର ଛେଦ କରିବେ ଆଗରୁ ଦେଖି, ଜୀବହତ୍ୟା କରିବେ, ଆଉ ସତ କଥା ମିଛ କରାଇବେ ସେହୁ ଲାଞ୍ଚ ଖାଇଦେବେ ସାକ୍ଷୀ। ଅନେକ କହିବେ, ଆମକୁ କିଛି ଟଙ୍କା ଦଉନୁ, ତୋ ବିଷୟରେ ଆମେ କହିବୁ, ତୋ ବିରୁଦ୍ଧରେ ଆମେ କହିବୁ, ତୋ ସପକ୍ଷରେ ଆମେ କହିବୁ, ତା ବିରୁଦ୍ଧରେ କହିବୁ। ଭକ୍ତବନ୍ଧୁ, ଏଇଭଳି ଭାବରେ ଚାଲିବ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, ଲାଞ୍ଚ ଖାଇ ସାକ୍ଷୀ ଦେବେ। ଏମିତି ସମୟ ଆସିବ, ଯାହାଠୁ ପଇସା ଖାଇବେ ସେ ଭୁଲ କଲେ ବି କହିବେ ନା ସେ ଠିକ୍ କରିଛି, ଅନ୍ୟ ପକ୍ଷ ଭୁଲ କରିଛି। ଭକ୍ତବନ୍ଧୁ, ମଣିଷ ଏତେ ଧନପ୍ରିୟ ହେଇଯିବ, ଶେଷକୁ ସାକ୍ଷୀ ଦେବ ଧନ ନେଇ, ସପକ୍ଷ ବାଢ଼ିବ, ପକ୍ଷ ରଖିବ ଟଙ୍କାକୁ ନେଇ। ଭକ୍ତବନ୍ଧୁ, ଯେଉଁ ଭାରତରେ ଗୋଟିଏ ଦୁଷ୍କର୍ମକାରୀର ଲଢ଼ିବା ପାଇଁ ଓକିଲ ମିଳିଯାଆନ୍ତି, ଆଉ ଯେଉଁଠି ଜଣେ ଜଣକୁ ହତ୍ୟା କରିଦେଇଛି ଆଉ ତା ସପକ୍ଷରେ ପଇସା ଖାଇ ଜଣେ ଜଣେ ମିଳିଯାଆନ୍ତି, ଆଉ ସେଠି ଧର୍ମ କଥା କହିବା, ଭକ୍ତବନ୍ଧୁ ଆପଣମାନେ ବିଚାର କରିପାରୁଥିବେ, ଧର୍ମ କଥା କହିଲା ବେଳେ ବାକରୁଦ୍ଧ ହୋଇଯାଏ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପଇସା ଖାଇ ସାକ୍ଷୀ ଦେବେ ବା ପକ୍ଷ ରଖିବେ। ଭକ୍ତବନ୍ଧୁ, ପୁନଶ୍ଚ କ'ଣ ହବ? ଶୂନ୍ୟ ସଂହିତାରେ ମହାପୁରୁଷ କହିଲେ, ବଳବନ୍ତ ଲୋକ ପୃଥିବୀ ମୋହର ବୋଲି ଆଦରିବେ ଯାଇ, ବଉଳ ଲୋ
ବୋଲି ଆଦରିବେ ଯାଇ।
ପୂର୍ବାଜିତ ଧନ ବୋହି ନେବେ ଆନ ଖଣ୍ଟ ପ୍ରଳୟ ଯେ ହୋଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଶୂନ୍ୟ ସଂହିତାରେ କହୁଛନ୍ତି, ଆପଣ ବିଶ୍ୱାସ କରି ଜଣକୁ ବନ୍ଧୁ କହି ଘରେ ରଖିବେ, କିନ୍ତୁ ସିଏ ଖଣ୍ଟ ହୋଇ ଆପଣଙ୍କର ଧନ ଦ୍ରବ୍ୟକୁ ସବୁ କିଛି ହରଣ କରି ନେଇଯିବ। ଆଉ ଯାହାକୁ ବିଶ୍ୱାସ କରିବେ ସିଏ ଆପଣଙ୍କ ବିଶ୍ୱାସରେ ବିଷ ଦେବ। ଭକ୍ତ ବନ୍ଧୁ, ସମସ୍ତେ ସେଭଳି ନୁହନ୍ତି, କିନ୍ତୁ କଳିଯୁଗରେ ପ୍ରାୟ କଳିର ପ୍ରଭାବରେ ସମସ୍ତଙ୍କର ସ୍ୱଭାବ ଏଇଭଳି ହେଇଗଲାଣି। ଅନ୍ୟର ବିଶ୍ୱାସରେ ବିଷ ଦେବା ମଣିଷର ଯେମିତି ସ୍ୱଭାବ ପାଲଟି ଗଲାଣି। ଯିଏ ଆପଣଙ୍କୁ ଭରସା କଲା, ସେ ଭରସାରେ ଆପଣ ଭରିଦେଲେ ବିଷ। ଭକ୍ତ ବନ୍ଧୁ, ତେଣୁ ବଳବନ୍ତ ଲୋକମାନେ କ'ଣ କରିବେ? ନିଜର ବୁଦ୍ଧି ଖଟେଇ ଯିଏ ଆପଣଙ୍କୁ ନିଜର କଲା ତାର ଧନ କେମିତି ଲୁଟିବା ସେଇ ବିଷୟରେ ସେମାନେ ରାତି ଦିନ ଚିନ୍ତା କରିବେ। ଭକ୍ତବନ୍ଧୁ, ପୂର୍ବାର୍ଜିତ ଧନକୁ ବୋହି ନେବେ ଯାହାକୁ ଆପଣ ବିଶ୍ୱାସ କରିବେ, ଆଉ ଯାହା ସହିତ ଆପଣମାନେ ଦୁଇ ଜଣ ମିଶିକି ଆପଣମାନେ ବେପାର ଆରମ୍ଭ କରନ୍ତି, କିନ୍ତୁ ଜଣେ ନିଜର ସ୍ୱାର୍ଥ ପାଇଁ ଆଉ ଜଣକୁ ହତ୍ୟା କରିବ ଆଉ ନିଜେ ମାଲିକ ହେବ ବୋଲି ତାର ସବୁ ଧନ ଲୁଟି ନେବ। ଭକ୍ତବନ୍ଧୁ, ତେଣୁ ଏଭଳି ମଧ୍ୟ ମହାପୁରୁଷ ଆମ୍ଭମାନଙ୍କୁ ସତର୍କ କରିଛନ୍ତି। ଭକ୍ତବନ୍ଧୁ, କଳିଯୁଗ ଭିତରେ କାହାକୁ ବିଶ୍ୱାସ କାହାକୁ ଭରସା କରିବା ପୂର୍ବରୁ ମାଳିକାର ଏ ପଦକୁ ନିହାତି ମନେ ରଖିବେ, ଯାହାକୁ ଶୂନ୍ୟ ସଂହିତାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ, ମିଥ୍ୟାଭାଷୀ ପ୍ରାଣୀ ସଭାରେ ଅଗ୍ରଣୀ ହୋଇ ଭାସିବେ ଚଞ୍ଚଳେ ବଉଳ ଲୋ ହୋଇ
ଭାସିବେ ଚଞ୍ଚଳେ।
ଦୁଷ୍ଟମାନେ ମେଳି ମେଳି ହୋଇ କଳି କରୁଥିବେ ବେଳେ ବେଳେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ମିଥ୍ୟା ଭାଷୀ ପ୍ରାଣୀ ସଭାରେ ଅଗ୍ରଣୀ। ମିଛ କହୁଥିବା ଲୋକ ସଭାରେ ଅଗ୍ରଣୀ ହବ, ତାକୁ ସମସ୍ତେ ସମ୍ମାନ ଦେବେ। ଯାହା ଗୋଟେ ଅଗ୍ରଣୀ ଲୋକ ଆସିଲା, ଦେଖିଲାକୁ ଶକେ 99 ମିଛ। ଭକ୍ତବନ୍ଧୁ, ମିଥ୍ୟାବାଦୀଙ୍କର କଳିଯୁଗରେ ବେଶୀ ଆଦର ବଢ଼ିବ। ଭକ୍ତବନ୍ଧୁ, ଯେଉଁମାନେ କଥାର ଚାତୁରୀ ଜାଣିଛନ୍ତି, ମିଛ କହିବାରେ ପାରଙ୍ଗମ, ସେଇମାନଙ୍କର କଳିଯୁଗରେ ବେଶୀ ଆଦର ବଢ଼ିବ ବୋଲି ମହାପୁରୁଷ କହୁଛନ୍ତି। ଆଉ କଳିଯୁଗରେ ଆଜିର ପରଧନ ଲୁଣ୍ଠନକାରୀ ଆଜିର ମହାନ ନେତା, ଯିଏ ସଂସାର ଭିତରେ ଅନ୍ୟକୁ ସବୁବେଳେ ଶୋଷିତ କରି ଆସିଛି, ଶୋଷଣ କରି ଆସିଛି, ସିଏ ଆଜିର ମହାନ ନାଗରିକ। ଭକ୍ତବନ୍ଧୁ, ଏହା ହିଁ ଘଟିବ କଳିର ପ୍ରଭାବରେ। ଆଉ ମହାପୁରୁଷ କହୁଛନ୍ତି, ମିଥ୍ୟାବାସୀ ପୁଣି ସଭାରେ ଅଗ୍ରଣୀ ହୋଇଯିବେ। କଥାର ଚାତୁରୀ ଜାଣିଥିବା, ମିଛ କହି ଜାଣୁଥିବା ଲୋକକୁ ସମସ୍ତେ ସମ୍ମାନ ଦେବେ। ଆଉ କ'ଣ ଘଟିବ? ଦୁଷ୍ଟମାନେ ମେଳିମେଳି ହୋଇ ସେମାନେ ସ୍ଥାନ ସ୍ଥାନରେ କଳି ଭିଆଇବେ। ଆଉ ଯାହାଙ୍କ ପାଇଁ ତାଟି କବାଟ ସନ୍ଧ୍ୟାବେଳ ପଡ଼ିଯିବ, ଅମକ ଦୁଷ୍ଟ ଅମକ ଦୁରାଚାର ଯୋଗୁଁ। ଏଇଭଳି ଘଟଣା ସବୁ ଶୂନ୍ୟ ସଂହିତାରେ ମହାପୁରୁଷ କହୁଛନ୍ତି ଯେ କଳିଯୁଗରେ ଧୂର୍ତ୍ତ ଟାଉତର ବ୍ୟକ୍ତି ଲାଞ୍ଚ ଖାଇ ସତ୍ୟ ଉକ୍ତିକୁ ମିଥ୍ୟା କରିଦେବେ, ଆଉ ତା ସହିତ ସାମାନ୍ୟ କଥାକୁ ରଙ୍ଗେଇ ଏଭଳି କହିବେ ଯେ ଯେଉଁଭଳି ଭାବରେ ଦୁଇ ପକ୍ଷର ଭୟଙ୍କର କଳହର ସୂତ୍ରପାତ ହୋଇଯିବ। ଆଉ ଯାହାଫଳରେ ଆପଣ ଦ୍ୱାପର ଯୁଗରେ ଦେଖିଥିବେ ମହାଭାରତ ଭଳି ପରିସ୍ଥିତି ଉପୁଜିଥିଲା। ଦୁର୍ବଳ ଉପରେ ସବଳର ଅତ୍ୟାଚାର ବଢ଼ିବ, ଆଉ ଗରିବ ରକ୍ତକୁ ଶୋଷଣ କରି ଧନୀମାନେ ହେବେ ବଳଶାଳୀ। ଆଉ ପଲଙ୍କ ଉପରେ ଶୋଇ ଦେଖିବେ ରଙ୍ଗୀନ ସ୍ୱପ୍ନ, କେବଳ ଗରିବର ଧନକୁ ହରଣ କରି। ଭକ୍ତବନ୍ଧୁ, ଏକଥା ଆମେ କହୁନୁ, ମହାପୁରୁଷ ଗ୍ରନ୍ଥର ନାଁ ଶୂନ୍ୟ ସଂହିତାରେ କହୁଛନ୍ତି। ଆଉ ଏହି ସମୟରେ ମନୁଷ୍ୟର ବୁଦ୍ଧି ଶୂନ୍ୟ ହୋଇଯିବ ବୋଲି ଆମେ ଆଗରୁ ଆଲୋଚନା କରିଥିଲେ। କଳିଯୁଗରେ ଆଉ କ'ଣ ଘଟଣା ଘଟିବ ମହାପୁରୁଷ ଅତି ସୁନ୍ଦର ଭାବରେ କହୁଛନ୍ତି। କଳିଯୁଗରେ ମଣିଷ ତ କାହାକୁ ଦାନା ଦେବନି, ବରଂ ପରର ଦାନାକୁ ଛଡ଼େଇ ନେବ। ଆଉ ଯାହା ଏବେ ବି ଅଧିକାଂଶ ଗ୍ରାମରେ ଏଭଳି ବ୍ୟବସ୍ଥା ଚାଲୁଛି, ଯାହାକୁ କଙ୍ଗାରୁ କୋର୍ଟ ବୋଲି କହନ୍ତି। ବଳପୂର୍ବକ ଯଦି କୌଣସି କିଏ ଭୁଲ କଲା, ତାକୁ ସଙ୍ଗେ ସଙ୍ଗେ ଦଣ୍ଡ ଦେଇ ଗାଁ ଯାକ ବୁଲେଇବା। ଏଇଭଳି ଭାବରେ ଗରିବ ନିଷ୍ପେଷିତ ହୋଇ ମଧ୍ୟ କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନାହିଁ ଆଜି ଲୋକଟି, କାହିଁକି ନା ଭାଗ୍ୟକୁ ଆଦରି ସେ ସବୁ ନିର୍ଯାତନା ସହୁଛି। ଯେତେବେଳେ କଳିର ପ୍ରଭାବ ସମାଜ ଉପରେ ବିସ୍ତାରିତ ହୋଇପଡ଼ିବ, ସେତେବେଳେ ପାପୀମାନେ ସକ୍ରିୟ ହୋଇପଡ଼ିବେ, ଆଉ ଦୁର୍ବୃତ୍ତ ଖଣ୍ଟମାନେ ପ୍ରବଳ ସଂଖ୍ୟାରେ ହୋଇ ଅନ୍ୟ ଉପାର୍ଜିତ ଧନକୁ ଲୁଣ୍ଠନ କରିବେ। ଭକ୍ତବନ୍ଧୁ, ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ ଲେଖୁଛନ୍ତି। ତେଣୁ ଦୁଷ୍ଟମାନେ ନିଜର ବଳ ପରାକ୍ରମ ଦେଖାଇ ସ୍ୱାର୍ଥ ହାସଲ କରିବେ। ଆଉ କଳି କରୁଥିବା ଲୋକ କପଟି ଲମ୍ପଟି ବିଭିନ୍ନ ପ୍ରକାର ମାଳା ପିନ୍ଧି, ସମୟକୁ ଧଳା ପୋଷାକ ପିନ୍ଧି ଆଜିର ସବୁଠୁ ଭଦ୍ର ବ୍ୟକ୍ତି ସାଜିବ। ଆଉ ଆଜି ପ୍ରକୃତ ରାବଣଟିଏ ଆଉ ଗୋଟିଏ ରାବଣ ପୋଡ଼ି ଉତ୍ସବରେ ଯୋଗ ଦେଇ ରାବଣ ପୋଡ଼ି କରିବ। ଏଇ ତ ଦୁଃଖ ଭକ୍ତବନ୍ଧୁ। କାହିଁକି ଏକଥା କହୁଛି ନା, କଳିଯୁଗରେ ଏକଥାକୁ ମହାପୁରୁଷ ଲେଖିଛନ୍ତି। କପଟି ଲମ୍ପଟି ମାନେ ଏଇସବୁ କଥାକୁ ଆପଣେଇବେ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ ଜାଇଫୁଲ ମାଳିକାରେ ଏ କଥାକୁ ଲେଖିଛନ୍ତି। ଆଉ ଏଇ ସମୟ ଭିତରେ କ'ଣ ହବ ମହାପୁରୁଷ କହୁଛନ୍ତି, ଖାଲି ଏତିକି ଘଟଣା ନୁହଁ, ଆହୁରି ମଧ୍ୟ ଘଟଣା ଘଟିବ, ଯାହାକୁ 600 ବର୍ଷ ପୂର୍ବେ ଅଚ୍ୟୁତ ମହାପୁରୁଷ ଶୂନ୍ୟ ସଂହିତାରେ ପ୍ରମାଣ ଦେଇଛନ୍ତି। ଆଉ ପୁନଶ୍ଚ ଭବିଷ୍ୟ ପରାର୍ଦ୍ଧକୁ ଯଦି ଯିବା, ଭବିଷ୍ୟ ପରାର୍ଦ୍ଧରେ ମଧ୍ୟ ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ? ଥୋକେ ପ୍ରଭୁ ନାମ କହି ଆୟ କରୁଥିବେ, 3 ଟଙ୍କା 8 ଆଣା ମୁଁ ହରେ କହିବେ। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା। ଏହି ସମୟ ଭିତରେ ମାଳିକା କହୁଛନ୍ତି ଭବିଷ୍ୟତ ପରାର୍ଦ୍ଧରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ପ୍ରଭୁଙ୍କ କଥା କହି ଅନେକ ଧନ ରୋଜଗାର କରିବେ, ଆଉ ଅନେକ ନିଜକୁ ଗୁରୁ ବୋଲି କହି 3 ଟଙ୍କା 8 ଆଣା ଦିଅ। ଆପଣ 3 ଟଙ୍କା 8 ଆଣା ଦେଇ ଗୁରୁ କଲେ, ଆଉ ତାପରେ ତ ଆରମ୍ଭ ହେଇଯିବ। ଆପଣ ଆଶ୍ରମ ପାଇଁ ଦିଅନ୍ତୁ, ଆଶ୍ରମର ଜମି କିଣା ହେବ ଦିଅନ୍ତୁ, ସେବା ପାଇଁ ଦିଅନ୍ତୁ, ଅମକ ପାଇଁ ଦିଅନ୍ତୁ। ଆଉ ବାବାଜୀ ଏତେ ଲୁଣ୍ଟିବ ଯେ ଆପଣ ବୈରାଗୀ ହେଇଯିବେ, ସିଏ ସଂସାରୀ, ବାବାଜୀ ଯିଏ ସଂସାରୀ ହେଇଯିବ, ଆପଣ ଗରିବ ହେଇଯିବେ, ବାବାଜୀକୁ ଧନଶାଳୀ କରିଦେବେ। ଭକ୍ତ ବନ୍ଧୁ, ଏଇଭଳି ଭାବରେ ମହାପୁରୁଷ କହୁଛନ୍ତି, ଉଚିତ ଗୁରୁ ଦେଖି ଦାନ ଦିଅନ୍ତୁ। ଦାନ ଦେବା ମହତ କାର୍ଯ୍ୟ, କିନ୍ତୁ ପାତ୍ରରେ ଦିଅନ୍ତୁ। ଯିଏ ସମାଜର ସେବା କରୁଛି, ଯିଏ ନ ଖାଇ ଅନ୍ୟର ଉପକାର କରୁଛି, ସେଭଳି ସାଧୁ ବି ସଂସାର ଭିତରେ ଅଛନ୍ତି। ଖଣ୍ଡିଏ ବସ୍ତ୍ରରେ ଜୀବନ ଆଉ ଅନ୍ୟର ସେବା, ରାତି ପାହିଲେ ଯିଏ ଯେଉଁଠି ଡାକେ ଦୌଡ଼ି ଯାଆନ୍ତି। ଭକ୍ତ ବନ୍ଧୁ, ସେଭଳି ସାଧୁକୁ ଦେଖି ଆପଣ ଦାନ ଦିଅନ୍ତୁ। ଦାନ କେବେ ବୃଥା ନୁହଁ, ବରଂ ଯଥା ହେଇଯିବ। କ'ଣ ଆମେ ନେଇକି ଯିବା? ଯଦି କିଛି ଅନ୍ୟର ଉପକାରରେ ଲାଗିଗଲା, ସେ ଧନ ଶୁଦ୍ଧ ହେଇଗଲା, ସାର୍ଥକତା ହେଇଗଲା। ଭକ୍ତ ବନ୍ଧୁ, ଆପଣ ମାସକ ଭିତରେ 30,000 ଟଙ୍କା ଦରମା ପାଆନ୍ତି, ଯଦି ପାଆନ୍ତି 20,000 ଟଙ୍କାର କାମ ନିହାତି କରୁଥିବେ। ଆଉ 10,000 ଟଙ୍କା ସେ ଆପଣମାନେ ଯାହାକି ଯେଉଁଟାକୁ କହନ୍ତି ଠକାମି ପଇସା, 10,000 ଟଙ୍କା ଆପଣମାନେ ଅଳସୁଆରେ ପଇସା କମେଇଥିବେ, ଅଳସୁଆ ହେଇ କାମ ନକରି ମଧ୍ୟ ପଇସା ଆପଣଙ୍କୁ ମିଳିଥିବ। ସେଇ 10,000 ଟଙ୍କା ଘରକୁ ଆପଣ ନେଲେ ଆପଣ ରୋଗ ବୈରାଗ୍ୟ ପଡ଼େ, ଆଉ ସେଇ 10,000 ଟଙ୍କା ସେଇ ବାଟରେ ଖର୍ଚ୍ଚ ହେଇଯାଏ। କାହିଁକିନା ସେ 10,000 ଟଙ୍କା ବିନା ପରିଶ୍ରମରେ ଆପଣ ପାଇଛନ୍ତି। ଭକ୍ତବନ୍ଧୁ, ସେ 10,000 କରିବେ କ'ଣ? ଏଇଠି ଆପଣଙ୍କର ଧନ ଶୁଦ୍ଧ ହେବ କେମିତି? କହିଲେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପର ଉପକାର ସେବା। ଆଉ ଭକ୍ତବନ୍ଧୁ, ଯଦି କୌଣସି ଦୁଃଖୀ ରକ୍ଷୀଙ୍କୁ ଆପଣ ସାହାଯ୍ୟ କରନ୍ତି, ଏ ଆପଣଙ୍କ ଧନଟା ଶୁଦ୍ଧ ହେଇଗଲା, ଆପଣଙ୍କୁ ରୋଗ ନୁହଁ ବରଂ ଆନନ୍ଦ ପ୍ରାପ୍ତ ହେବ। ଭକ୍ତବନ୍ଧୁ, କିଭଳି ଭାବରେ କଳିଯୁଗରେ କରାଳ ଗତିରେ କ'ଣ କ'ଣ ସବୁ ଘଟଣା ଘଟିବ, ଆଉ ଯାହା ଲେଖିଥିଲେ ମହାପୁରୁଷ ତାହା ସତ୍ୟ ହୋଇ ଚାଲିଛି। ଆଉ ମହାପୁରୁଷ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, କହିଲେ ବାବୁରେ, ଯେ ଗ୍ରନ୍ଥ କରିଅଛି ସବୁଠାରେ ଯେ ସାର, ଗୁପ୍ତ ଭଣ୍ଡାରଟି ଅଟେ ଜାଣିଥିବୁ ମୋର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଚ୍ୟୁତ କହନ୍ତି ରାମଦାସ ବାବୁ ତୁହି, ମାଳିକା ଅଟେ ମୋ ଜୀବନ ଯେ ଜାଣ ତୁହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି, ବାବୁରେ, ଏ କଥାକୁ ଜାଣିଥିବୁ, ମାଳିକା ଆଗତ ଭବିଷ୍ୟତ କଥା ହେଉଛି ମୋର ପ୍ରାଣ, ଯାହାକୁ ମୁଁ ତୋ ଆଗରେ କହିଦେଇ ଯାଉଛି। ଏ ଗ୍ରନ୍ଥ ହେଉଛି ମୋର ଜୀବନ। ଆଉ ଭକ୍ତବନ୍ଧୁ, ଆଗତ ଭବିଷ୍ୟତ କହିବାକୁ ଯାଇ ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି, ଘୋର ଅନ୍ୟାୟ ସମୟ ଭିତରେ ପ୍ରଳୟ ହେବ, ଆଉ କ'ଣ ହେବ? ଦେଶ ଦେଶ ମଧ୍ୟରେ ମହାସମର ଲାଗିବ। ଜାଇଫୁଲ ମାଳିକା ମହାପୁରୁଷ କ'ଣ କହିଲେ? ଜାଇଫୁଲ ମାଳିକାରେ କହିଲେ ଲାଗିବ ମହାସମର, ଲାଗିବ ମହାସମର,
ଲାଗିବ ମହାସମର, ଲାଗିବ ମହାସମର।
ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଜାଇଫୁଲ।
ପୃଥ୍ୱୀ ହୋଇବ ଯେ ନାର ଖାର, ପୃଥ୍ୱୀ ହୋଇବ ଯେ ନାର ଖାର, ପୃଥ୍ୱୀ
ହୋଇବ ଯେ ନାର ଖାର, ପୃଥ୍ୱୀ ହୋଇବ ଯେ ନାର ଖାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ। ଦେଶ ଦେଶ ମଧ୍ୟରେ ମହାସମର ହେବା ସହିତ ପୃଥିବୀ ନାରଖାର ହେବା କଥା ମହାପୁରୁଷ ତ୍ରିକାଳଜ୍ଞ ଜାତିସ୍ମର ଶୂନ୍ୟ ପୁରୁଷ ଅଚ୍ୟୁତାନନ୍ଦ କଳିଯୁଗରେ ଏ କଥାକୁ ଲେଖୁଛନ୍ତି, ଘଟିବ ହିଁ ଘଟିବ। ଭକ୍ତ ବନ୍ଧୁ, ମହାପୁରୁଷ ଯାହା ଲେଖିଛନ୍ତି ତାହା ହିଁ ହବ। ଆଉ ମହାପୁରୁଷ କହିଲେ ଭବିଷ୍ୟ ପରାର୍ଦ୍ଧରେ କହିଲେ କଳିଯୁଗରେ ଏ କଥାର ମର୍ମକୁ କେହି ବୁଝିପାରିବେ ନାହିଁ। 500 ବର୍ଷ ତଳର ଏ ସାର ପୋଥି, 600 ବର୍ଷ ତଳର ଇଏ ଲେଖା। ଭକ୍ତ ବନ୍ଧୁ, ଇଏ ଦୁର୍ଲଭ ଦୁର୍ଲଭ, କାହିଁକି ନା ପ୍ରଭୁଙ୍କର ଏ ଦିବ୍ୟ ପୋଥିକୁ ଅଚ୍ୟୁତ ମହାପୁରୁଷ ନିଜେ ପ୍ରାଣ ଧନ ବୋଲି କହୁଛନ୍ତି। ଆଉ ମୋର କୋଠ ଧନ ସମୟ ଆସିଲେ ମୁକୁଳା ହେବ ବୋଲି କହୁଛନ୍ତି। ମାଳିକାର ଉପଯୁକ୍ତ ପ୍ରଚାରର ସମୟ ଆସିଯାଇଛି ଭକ୍ତବନ୍ଧୁ। ଭକ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ଆମ୍ଭେମାନେ କିଛି କରୁନୁ, ଶ୍ରୀ ଅଚ୍ୟୁତ ଶ୍ରୀ ଗୁରୁଦେବ ନେମାଳର ଠାକୁର ଦୟା କରୁଛନ୍ତି ବୋଲି ଏ ଅଧମ ଆପଣମାନଙ୍କୁ ଦୀପଦ ମାଳିକା କହୁଛି। ତାଙ୍କ ଇଚ୍ଛା ନଥିଲେ କାର୍ଯ୍ୟକ୍ରମ ବନ୍ଦ ହେଇଯିବ ଭକ୍ତବନ୍ଧୁ, କାହିଁକିନା ଏ ହେଉଛି ମାଳିକା, ଯାହାକୁ ଓଲଟେଇଲେ କାଳିମା ଜୀବନର କାଳିମାକୁ ଧୋଇଦିଏ। ଆଉ ମାଳିକା ଆପଣଙ୍କୁ କା ଦିଏ, ବଞ୍ଚିବାର ରାହା ଦିଏ। ଆଉ ଭକ୍ତବନ୍ଧୁ, ମାଳିକା କେବଳ ସମସ୍ୟା ନୁହେଁ ବରଂ ସମାଧାନ। ଭକ୍ତବନ୍ଧୁ, ତେଣୁ ଏ ଗୁପ୍ତ ମାଳିକାକୁ ମହାପୁରୁଷ ପୁନଶ୍ଚ କହୁଛନ୍ତି ଭକ୍ତମାନଙ୍କ ଆଗରେ, ବାବୁରେ ଏଇଭଳି ଘଟଣା ସବୁ ଘଟିବ। ଆଉ କ'ଣ ହବ? ଦେଉଳ ଅଟ୍ଟାଳିକା ମାନଙ୍କୁ ଦୁଷ୍ଟମାନେ ଭାଙ୍ଗି ପକାଇବେ। ଭବିଷ୍ୟ ପରାର୍ଧ ମାଳିକାରେ ମହାପୁରୁଷ କହୁଛନ୍ତି, କ'ଣ କହିଲେ? 3 ବରଷ ଏଥୁ ଯେ ତୁଟିବ, ଘରେ ଘରେ କଳି କନ୍ଦଳ ହେବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଦେଉଳ ମଠ ଯେ ଦୁଷ୍ଟ ଭାଙ୍ଗିବେ, ଦେବତା ଖଇରାତକୁ ହରିବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଦେଉଳ ମଠକୁ ଭାଙ୍ଗିଦେବେ ମହାପୁରୁଷ କହୁଛନ୍ତି, ବଳଶାଳୀ ଲୋକମାନେ ମଠ ଭାଙ୍ଗିବେ। ସେଇଥିପାଇଁ ସାଧୁ ସାବଧାନ କରେଇଲେ। ବଳଶାଳୀ ଲୋକମାନେ ଦେଉଳ ଆଉ ମଠକୁ ଭାଙ୍ଗିଦେବେ, ବଡ଼ ବଡ଼ ମନ୍ଦିର ଗୁଡ଼ାକ ଭାଙ୍ଗି ଦିଆଯିବ। ଆଉ ଦେବତା ଖଇରାତ କରିବେ, ଦେବସ୍ୱ ଜମି ଗୁଡ଼ିକ ଲୁଣ୍ଠନ କରିବେ। ଆଉ କ'ଣ ହବ ନା 300 ବର୍ଷ ଏଥୁ ତୁଟିବ। ସେଇଥିପାଇଁ ଏ କଳିଯୁଗରେ 300 ବର୍ଷ ଆୟୁଷ କ୍ଷୟ ହବ କଳିର, ମଠ ମନ୍ଦିର ଆପଣ ଭାଙ୍ଗିଥିବା ହେତୁ। ଭକ୍ତବନ୍ଧୁ, ଆଉ କ'ଣ ହବ? ବ୍ରାହ୍ମଣ ମାନେ ଅମେଧ ଭକିବେ, ଜ୍ଞାନୀବନ୍ତ ହୋଇ କୃପଣ ହେବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସଂସାର ଭିତରେ ବ୍ରାହ୍ମଣମାନେ ଅମେଧ ଭକ୍ଷଣ କରିବେ, ଅଭକ୍ଷ୍ୟ ଭକ୍ଷଣ କରିବେ, ଆଗରୁ ଆମେ ଆଲୋଚନା କରିଛେ। ପୁନଶ୍ଚ ଭବିଷ୍ୟ ପରାର୍ଦ୍ଧରେ କହୁଛନ୍ତି ଜ୍ଞାନୀବନ୍ତ ହୋଇ କୃପଣ ହେବେ। ମହାଜ୍ଞାନୀ ଗୁଣୀ ମାନେ କୃପଣ କିନ୍ତୁ ହେବେ। କହିବେ ଏତେ ଜ୍ଞାନ ସିନା କହୁଛି, ଟଙ୍କାଟିଏ ମାଗିଲୁ ଦବ, କ'ଣ ମିଳିବ ସେ ଜ୍ଞାନରୁ? ଭକ୍ତବନ୍ଧୁ, କୋଟି କୋଟି ଟଙ୍କା ରଖିଥିବେ, ମହାଜ୍ଞାନୀ ହେଇଥିବେ, କିନ୍ତୁ କାହାକୁ ଟଙ୍କାଟିଏ ଦେବେ ନାହିଁ। ଭକ୍ତବନ୍ଧୁ, ଜ୍ଞାନୀ ମାନେ ପୁଣି କୃପଣ ହେବେ। ଭବିଷ୍ୟ ପରାର୍ଧ ମାଳିକାରେ ମହାପୁରୁଷ କହୁଛନ୍ତି ଏଇଭଳି ମାନେ ପ୍ରାଣୀମାନଙ୍କର ଚରିତ୍ର ହବ। ଭକ୍ତବନ୍ଧୁ, ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମେମାନେ ଆଲୋଚନା କରିବା। କିନ୍ତୁ ସମୟର ସଂକେତ ଦେଲାଣି, ଇଚ୍ଛା ନଥିଲେ ବି ସମୟକୁ ସମ୍ମାନ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେବାକୁ ପଡ଼ିବ। ଭକ୍ତବନ୍ଧୁ, ପୁନଶ୍ଚ ଜାଇଫୁଲ ମାଳିକାରେ ଆଗାମୀ ଅଧ୍ୟାୟରେ ସୁନ୍ଦର ସୁନ୍ଦର ଜାଇଫୁଲ ମାଳିକାର ପଦକୁ ନେଇ ଆଗତ ଭବିଷ୍ୟତ ସମ୍ପର୍କରେ ଆମର ଆଲୋଚନା ଜାରି ରହିବ। ପ୍ରତିଦିନ ଦେଖନ୍ତୁ ଆପଣମାନେ ଜାଇଫୁଲ ମାଳିକା। ଭବିଷ୍ୟତର କଥାକୁ ଶୁଣିବା ପାଇଁ ଆପଣମାନେ ଦେଖନ୍ତୁ ଜାଇଫୁଲ ମାଳିକା। ଭକ୍ତବନ୍ଧୁ, ଦୁଇବାର ନାମ ସଂକୀର୍ତ୍ତନ କରିବା ଆଉ ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।